ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର। Today is 79th Independence Day. ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସରେ ମୁଁ ମୋର ହାର୍ଦ୍ଦିକ ପ୍ରଣାମ ଗ୍ରହଣ କରୁଛି। ସ୍ୱାଧୀନତା ଦିବସର ମୋତେ କିଛି କହିବାକୁ ଇଚ୍ଛା ହେଲା, ତ ମୁଁ କିଛି କହିବାକୁ ଚାହୁଁଛି। ଆଜିର ଇଣ୍ଡିପେଣ୍ଡେନ୍ସ ଡେରେ ମାନେ ଆମେ ନିଜକୁ ସ୍ୱାଧୀନ ମନେ କରୁଛେ। ପ୍ରକୃତରେ ଆମେ କ'ଣ ସ୍ୱାଧୀନ ଅଛେ? ଆମର ସ୍ୱାଧୀନତାର ପୂର୍ବତନ କେମିତି ଆମେ ସ୍ୱାଧୀନ ହେଇଥିଲେ? ତ ଆମେ ସ୍ୱାଧୀନର ଅର୍ଥ କ'ଣ? ପ୍ରକୃତ ସ୍ୱାଧୀନତାର ଅର୍ଥ କ'ଣ? ମୁଁ ପୂର୍ବତନ କଥା କହୁଛି। ଆମର ଯେତେବେଳେ ତୃଣମୂଳ କଂଗ୍ରେସ, ସେ ଆମକୁ ଆମର ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଥିଲେ ପ୍ରାଇମ୍ ମିନିଷ୍ଟର। ସେତେବେଳେ ତୃଣମୂଳ କଂଗ୍ରେସ ଥିଲେ, ସେ ଆମକୁ ପ୍ରପୋଜାଲ୍ ଦେଲେ କି ଆମେ ଗୋଟେ, ଯେତେବେଳେ ଆମକୁ ଇଂରେଜମାନେ ଶାସନ କଲେ, ସେମାନେ କହିଲେ କି ଆମେ ସ୍ୱାଧୀନତା ପାଇଁ ଆମେ ନିଜେ ନିଜେ ସ୍ୱାଧୀନ ହେବା, ସେଥିପାଇଁ ଆମେ ନିଜ ପାଇଁ ନିଜେ ଲଢ଼ିବା। ତ ସେତେବେଳେ କ'ଣ ହେଲା ନା, ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଆମ ଜବାହରଲାଲ ନେହେରୁ 9 ଡିସେମ୍ବର 1949, ସରି, 9 ଡିସେମ୍ବର 1949ରେ ସେ କ'ଣ କଲେ ନା, ଗୋଟେ ମିଟିଂ ବସାଇଲେ, ଯେଉଁଟାକି କୁହାଗଲା କି bore committee. Bore committee meeting ବସାଇଲେ। ତାପରେ ସେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର କ'ଣ 2 ବର୍ଷ 11 ମାସ 18 ଦିନ ଲେଖା ହେଲା। ଆମର ଯିଏ first law minister, most respected person, ମୁଁ ତାଙ୍କୁ ହାର୍ଦ୍ଦିକ ପ୍ରଣାମ କରୁଛି, ଡକ୍ଟର ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର ସେ ଥିଲେ ଆମର ପ୍ରଥମ ଲ ମିନିଷ୍ଟର, ଯିଏକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସେ ଆମର ଯେହେତୁ ଲ ଡିପାର୍ଟମେଣ୍ଟ, ସେ ଆମର ଟୋଟାଲି କପି, କନଷ୍ଟିଟ୍ୟୁସନର ଟୋଟାଲି ଡ୍ରାଫ୍ଟିଂ କମିଟି ସେ ଟୋଟାଲି କପି କରିଥିଲେ। ମାନେ ତାଙ୍କର ବହୁତ ଅବଦାନ ଅଛି। ସେ ଆମର କ'ଣ, ତାଙ୍କ ବିଷୟରେ ମୁଁ କିଛି ତ ଜାଣିନି, ବଟ୍ ସଂକ୍ଷେପରେ କହିବି। ସେ ଆମର ପ୍ରଥମେ equal pay to equal work ସେ ହିଁ ଆଣିଥିଲେ। ଆମର ଇଣ୍ଡିଆନ୍ ଲେବର ଅର୍ଗାନାଇଜେସନ୍, ଯେଉଁଟାକି 12 ଘଣ୍ଟା ଲେବର ମାନେ ଖଟୁଥିଲେ, ତ ତାକୁ ସେ ଆଠ, କାରଣ ଯେହେତୁ ଫିଜିକାଲ ଆମ ହେଲ୍ଦି ହେଲେ, ତ ସିଏ ପ୍ରଥମେ 12 ଘଣ୍ଟାରୁ 8 ଘଣ୍ଟା କରେଇଥିଲେ। ତାପରେ ଓମେନ୍ମାନଙ୍କ ପାଇଁ, ଓମେନ୍ଙ୍କ ରାଇଟ୍ସ, ୱିଡ଼ୋ ରାଇଟ୍ସ ସେ ହିଁ ଆଣିଥିଲେ। ତାପରେ ଆଉ କ'ଣ କରିଥିଲେ? ଆହୁରି ବି ତାଙ୍କର ବହୁତ ଅବଦାନ ଅଛି। ୟୁନିଭର୍ସାଲ ଆଡ଼ଲ୍ଟ ଫ୍ରାଞ୍ଚାଇଜ୍, ଯିଏକି every adult must having the right to vote, ସବୁ ଆଡ଼ଲ୍ଟ ମାନେ ହିଁ ଭୋଟ୍ ଦେଇପାରିବେ। ତ equal pay to equal work, ଯିଏକି ଆମର ଭୀମରାଓ ଆମ୍ବେଦକର ହିଁ, ସ୍ୱାଧୀନତା ବି ଆମର ଭୀମରାଓ ଆମ୍ବେଦକର ହିଁ କରିଥିଲେ। ଡ୍ରାଫ୍ଟିଂ କମିଟି ସେ ହିଁ ବସେଇଥିଲେ। ତ ଆମ ଦେଶ ଆମେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାସ୍ କେବେ ହେଲା? 26 ନଭେମ୍ବର 1949ରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାସ୍ ହେଇଥିଲା। ତାପରେ ଏଇଟା ସାଧାରଣତନ୍ତ୍ର ଦିବସ 26, ଆମେ ହଁ, ପ୍ରଥମେ ଅଗଷ୍ଟ 15କୁ 1947କୁ ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କଲେ। ଆଉ 26 ଜାନୁଆରୀ 1950କୁ ଆମେ ସାଧାରଣତନ୍ତ୍ର ଦିବସ ବିଷୟ ସେଲିବ୍ରେଟ୍ କଲେ। ତ ତାହା ଇଂରେଜମାନେ ଗଲା ପରେ ଆମର ସେଥିରେ ପ୍ରେସିଡେଣ୍ଟ ହେଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ସାର୍ ପ୍ରେସିଡେଣ୍ଟ ଥିଲେ। ପ୍ରାଇମ୍ ମିନିଷ୍ଟର ଆମର ଜବାହରଲାଲ ନେହେରୁ ଥିଲେ। ଦେନ୍ ଆମର ନେକ୍ସଟ ସେମାନେ କ'ଣ କଲେ? 5 ଇୟର୍ ପ୍ଲାନ୍ ଷ୍ଟାର୍ଟ କଲେ, ଅଲ୍ you know ବହୁତ। ତାପରେ ସେମାନେ 5 ଇୟର୍ ପ୍ଲାନ୍ ହିସାବରେ ପ୍ରାଇମ୍ 5 ଇୟରଲି ଦେଶକୁ ଶାସନ କରିକି ଇଣ୍ଡିପେଣ୍ଡେନ୍ସ ଆମର ଚାଲିଲେ। ପ୍ରକୃତରେ ଆମେ ଏକ ସ୍ୱାଧୀନ ଅଛେ? ବର୍ତ୍ତମାନ 79, 2025, 2025 ମସିହା ହେଲାଣି। 69ତମ ସ୍ୱାଧୀନତାର, 1947ରୁ 25, 79, 79ତମ ସ୍ୱାଧୀନତା ଦିବସ। ଯେ ମୁଁ ପ୍ରଥମେ ଘରୁ କହିବି କି ଗୋଟେ ଗାଁର, ପରିବାରର, ତାପରେ ସହରର, ଆମେ ସମସ୍ତେ ମଣିଷ, ହ୍ୟୁମାନ୍ ବିଙ୍ଗ। ମେନ୍ ହେଲା ଫେଥ୍, ଆମର ଫେଥ୍ ଦରକାର ଯେ ଗୋଟେ ଝିଅ କି ପୁଅ ହଉ, ଶିକ୍ଷାନୁଷ୍ଠାନ ହେଉ କି ହସ୍ପିଟାଲ ହେଉ କି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ହେଉ କି ଲେବର ଅର୍ଗାନାଇଜେସନ୍ ହେଉ, ଇଣ୍ଡଷ୍ଟ୍ରି ହେଉ, ପ୍ରତ୍ୟେକ ଏଠିରେ ସେ ନିଜକୁ ସୁରକ୍ଷିତ ମନେ କରିକି ଯଦି ପ୍ରକୃତରେ ଇଣ୍ଡିପେଣ୍ଡେନ୍ସଲି ଚାଲିପାରୁଥିବ, ନିଜ ମନ କଥା କହିପାରୁଥିବ, ତାହେଲେ ଆମେ ଜାଣିବା ଇଣ୍ଡିପେଣ୍ଡେନ୍ସ। ଆଉ ତାପରେ ନିଜ ପରିବାରରେ ଯଦି ସମାନ ଦେଖୁଥିବେ, ପୁଅ ଝିଅ ସମାନ, କାରଣ ପୁଅ ପାଠ ପଢ଼ିବ, ଝିଅ ପଢ଼ିବନି, ଝିଅ ପାଠ ପଢ଼ିବ, ପୁଅ ପଢ଼ିବନି, ସିଏ ଯେଉଁଟାକି ଆମ ଭିତରେ ହେଟ୍ରେଡ଼ନେସ୍ ଆସୁଛି। ତ ସେଇଟା ହେଲେ ଯାହାଫଳରେ କି କ୍ରାଇମ୍, ରବେରୀ, ଚୋରି ଯେଉଁଟାକି ବଢ଼ି ଚାଲିଛି। ସତ କୁହ, ବର୍ତ୍ତମାନ ଗୋଟେ ଅପରେସନ୍ ସିନ୍ଦୁର ହେଲା, କାହିଁକି ହେଲା? ହିଂସା। ଏ ଦେଶ କାହିଁକି ହିଂସା ରହୁଛି? ତ ପ୍ରଥମେ ନିଜ ପରିବାର, ନିଜ ସହର, ନିଜ ଆମେ ସମସ୍ତେ ଯଦି ପ୍ରକୃତ ଶିକ୍ଷା ଗ୍ରହଣ କରିବା, ଶିକ୍ଷାର ପ୍ରକୃତ ମୂଲ୍ୟ ବୁଝିବା କି ସହାନୁଭୂତି, ସାହାଯ୍ୟ ମନୋଭାବ। ମୁଁ ଯଦି ଗୋଟେ ଜବ୍ ପ୍ଲେସ୍ରେ ପାଠ ପଢ଼ିଲି, ମୋତେ ଟିଚର୍କୁ ପ୍ରଥମେ ମୁଁ ମୋର ଗୁରୁଙ୍କୁ ସମ୍ମାନ ଦେବି, ମୋ ବାପା ମାଆଙ୍କୁ ସମ୍ମାନ ଦେବି, ତାପରେ ମୁଁ ଆଗକୁ ବଢ଼ିବି। ଆଗକୁ ଯଦି ବଢ଼ିଲି, ମୁଁ ଯଦି ପାଠ ପଢ଼ିଲି, ସେ ଏଭ୍ରି ପାଠ ହେଉ, ଏଜୁକେସନାଲ୍, ଟେକ୍ନିକାଲ୍ ହେଉ, ଟେକ୍ନିକାଲ୍ ଲାଇନ୍, ପ୍ରଫେସନାଲ୍ ଲାଇନ୍ କି any kind graduation, post graduation କି PhD କି ମେଡ଼ିକାଲ, ଇଞ୍ଜିନିୟରିଂ କି ସାଇଣ୍ଟିଫିକ୍, ବାୟୋଟେକ୍ନୋଲୋଜି କି PhD, PG, ଯେକୌଣସି ପାଠ କି graduation, +2 science, arts, commerce କି ସିଭିଲ୍, ଯେକୌଣସି ଲାଇନ୍ ପଢ଼ିଲି, ମୁଁ କାହା ପାଇଁ ପଢ଼ୁଛି? ଦେଶ ପାଇଁ, ପବ୍ଲିକକୁ ସେବା କରିବା ପାଇଁ, ପବ୍ଲିକକୁ ସର୍ଭିସ୍ ଦେବା ପାଇଁ। ମୁଁ ଯଦି ନିଜକୁ ମାନେ ପବ୍ଲିକକୁ ସହାନୁଭୂତି, ଯଦି ମୋ ପାଖକୁ ଗୋଟେ ଲୋକଟେ ଆସିଲା, ଇଭିନ୍ I M ଯଦି I am now I am posted nursing officer in government sector now I am posting, but ଯଦି ମୋ ପାଖକୁ ଗୋଟେ ଲୋକ ଆସିଲା, ବିଶ୍ୱାସରେ ଆସିଲା, ବିଶ୍ୱାସ, ମୁଁ ଯଦି ତା ପାଖରେ ବସିଲି, ଗୋଟେ ସେ ଯେକୌଣସି ଲୋକ ଦେହ ଖରାପ ଅଛି, ମୋ ପାଖରେ ଯଦି ସେ ବସିକି ମୋ ସାଙ୍ଗରେ ଭଲରେ ଦୁଇ ପଦ କଥା ହେଇପାରିଲା କି ତା'ର ବିଶ୍ୱାସରେ କହିପାରିଲା, ତାହେଲେ ମୋର ସେବାର ମୂଲ୍ୟ ରହିଲା। ଆଉ ଯଦି ନିଜକୁ ଇନଫେରିୟର, ମୁଁ ପାଠ ପଢ଼ିଲି, ମୋ ପାଇଁ ପାଠ ପଢ଼ିଲି, ମୁଁ ଏଜୁକେଟେଡ଼ ହେଲି, ମୁଁ ବହୁତ ବଡ଼ ହେଇଗଲି, କରେଣ୍ଟ ମୁଁ ଯେଉଁଟା କରେଣ୍ଟ ସିଚୁଏସନ୍ କହୁଛେ, ଆଉ ମଣିଷକୁ ମଣିଷ ମାନିଲେ ନାହିଁ। ପିଲା ପାଠ ପଢ଼ି ଚାକିରି କଲା ପରେ ବାପା ମା' ଯଦି ଗ୍ରାସ୍ ରୁଟ୍ ଲେଭେଲରେ ରହିଲେ, ପିଲାମାନେ ବାପା ମାଆଙ୍କୁ ପସନ୍ଦ କରୁନାହାନ୍ତି କି ପଡ଼ୋଶୀ ବନ୍ଧୁବାନ୍ଧବ ପସନ୍ଦ କରୁନାହାନ୍ତି କି ବାପା ମା' ଯଦି ଦୂରରେ ରହିଲେ ପିଲାଙ୍କୁ ଭୁଲି ଯାଉଛନ୍ତି। ଏଜୁକେସନ୍ ଯଦି ପାଞ୍ଚଟା ପିଲା ପଢ଼ିଲେ ଗୋଟେ ଇନଷ୍ଟିଚ୍ୟୁସନ୍, ଯଦି ଗୋଟେ ଗୋଟେ ଦୁଇଟା ପିଲା କିଏ ପ୍ରଫେସନାଲ୍ ଟେକ୍ନିକାଲ୍, ତ ତାଙ୍କ ଭିତରେ ବି ହେଟ୍ରେଡ଼ନେସ୍ ଆସୁଛି, ଯାହାଫଳରେ କି ବହୁତ ଗୁଡ଼ିଏ କେସ୍ରେ ପିଲାଙ୍କୁ ଡେଥ୍ ବି ହେଇଯାଉଛି। ତା ଭିତରେ ସେମାନେ କିଏ ଜାଣି ବି ପାରୁନାହାନ୍ତି। ପିଲା କେମିତି ସୁରକ୍ଷିତ ରହିବ କୁହନ୍ତୁ? ପିଲା କେମିତି ସୁରକ୍ଷିତ ରହିବ? ପିଲା ହେଉ କି ଝିଅ ହେଉ କି ଯିଏ ହେଉ, ଯଦି ପ୍ରକୃତ ଶିକ୍ଷାର ମୂଲ୍ୟ ଯେବେ ଯଦି ଜଣେ ପୁରା ଖୁସିରେ ଚାଲିପାରିବ, ଆଉ ମୁଁ ଯଦି ନିଜର ଯଦି ମନୋବୃତ୍ତି ଚେଞ୍ଜ ହେବ କି ମୁଁ ସେବା ମନୋବୃତ୍ତି, ମୁଁ ଲୋକଙ୍କୁ ସେବା କରୁଛି, ଆଉ ସେ ପବ୍ଲିକ୍ ବି ଯଦି ଯାହା ପାଖକୁ ଆସିବେ, ମୁଁ ବିଶ୍ୱାସରେ ଆସିଛି, ତ ମୋତେ ୟାଙ୍କୁ ରେସପେକ୍ଟ ଦେବାର ଅଛି। Give respect, take respect. ଯଦି ରେସପେକ୍ଟ ରହିଲା, ମନୋବୃତ୍ତି ରହିଲା, ତାହେଲେ ଯଦି ଜଣେ ଖୁସିରେ ଚାଲିପାରିବ। ଆଉ ଯଦି ନିଜ ଭିତରେ ହିଂସା ରହିଲା, ଈର୍ଷା ରହିଲା, ଈର୍ଷାବାଦ ରହିଲା କି ହେଟ୍ରେଡ଼ନେସ୍ ରହିଲା, ଜେଲସନେସ୍ ରହିଲା, ଯେଉଁଟାକି ମୁଁ ବଡ଼, ମୁଁ ମଣିଷକୁ ମଣିଷ ଦେଖିବିନି, ମୁଁ ପାଠ ପଢ଼ିଲି, ମୁଁ ଚାକିରି, ମୁଁ ବହୁତ ବଡ଼ ହେଇଗଲି, ବହୁତ କ୍ଷେତ୍ରରେ ହେଉଛି, ତମେ ଛୋଟ, ଏ ପ୍ରଫେସନ୍ ଛୋଟ, ସେ ପ୍ରଫେସନ୍ ବଡ଼, ସିଏ ବଡ଼, ଇଏ ଛୋଟ। ଆରେ ମୁଁ ଚାକିରି କରିଛି କାହିଁକି? ମୁଁ ଯେଉଁ ଆମ୍ବେଦକରଙ୍କ ଏକ୍ଜାମ୍ପଲ୍ ଦେଲି, ସେ ଲ ମିନିଷ୍ଟର ତାଙ୍କୁ କୁହାହେଲା କାହିଁକି? ତାକୁ ଆମେ ତାଙ୍କୁ କାହିଁ ସମ୍ମାନ ଦେଉ? ସିଏ ଆସି କ'ଣ କଲେ? ପାଠ ପଢ଼ିଲେ, ଦେଶ ସେବା କଲେ, ମାଡ଼ ବି ଖାଇଲେ କି ତାପରେ 2 ବର୍ଷ 11 ମାସ 18 ଦିନ କମ୍ ହେଲାଣି କି? ସେମାନେ କାହିଁକି ପ୍ରୋବ୍ଲେମଟା ସେ ଦେଖିଲେ। ଆଉ ମୁଁ ତ ଛୋଟ ପିଲାଟେ, ମୋର ଏତେ ବୁଦ୍ଧି ନାହିଁ। ମୁଁ ଯେତିକି ଫିଲ୍ କଲି କି ଯେତିକି ଦେଖିଲି, ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଆପଣମାନେ ତ ଦେଖୁଥିବେ। ତ ରେସପେକ୍ଟ ଦିଅନ୍ତୁ, ନିଜ ସମ୍ମାନ ଦିଅନ୍ତୁ। ଯେଉଁ ପାଠଟେ ପଢ଼ୁଛନ୍ତି କି ଯେ ବାପା ମାଆଙ୍କୁ, ପ୍ରଥମେ ବାପା ମା' ପରିବାରକୁ ସମ୍ମାନ ଦିଅନ୍ତୁ, ଜବ୍ ପ୍ଲେସେସ୍ ସମ୍ମାନ ଦିଅନ୍ତୁ। ଆଉ ଯେଉଁ ହେଟ୍ରେଡ଼ନେସ୍, ଜେଲସନେସ୍, ତାପରେ ମୁଁ ପଢ଼ିଲି, ମୁଁ ବଡ଼, ସେଇଟାକୁ ଛାଡ଼ିଦେଲେ ତାହେଲେ ଆମେ ନିଜକୁ ସିକ୍ୟୋର ଫିଲ୍ କରି ଆମର ଏଇ ଯେ ଇଏ ପାଇଁ ବହୁତ ଗୁଡ଼ିଏ ଲାଇଫ୍ ନଷ୍ଟ ହେଇଯାଉଛି, ଯାହାଫଳରେ କି ହିଂସାବାଦ ଆସୁଛି, ଚୋରି, କ୍ରାଇମ୍, ରବେରୀ ଯେଉଁଟାକି ହେଉଛି, ଆମ ଦେଶର ଏଇଟା କ'ଣ ଅବନତି ହେଉଛି। ଦେଶର ଅବନତି ହେଲେ ବାହାର କଣ୍ଟ୍ରି ୱିକନେସ୍ ପାଉଛନ୍ତି। ତ ୱିକନେସ୍ ପାଇଲେ ଆମ ଭିତରେ କ'ଣ ହେଉଛି? ଫାଇଟିଂ ହେଉଛି, ବହୁତ ନିରୀହ ଲୋକଙ୍କ ଜୀବନ ଯାଉଛି, ଯେଉଁମାନେ ବି କିଛି ବି ଜାଣୁନାହାନ୍ତି। ତ ସେଥିପାଇଁ ଇଣ୍ଡିପେଣ୍ଡେନ୍ସ ଡେରେ ନିଜକୁ ମୁଁ ସ୍ୱାଧୀନ ମନେ କରୁଛି, କିନ୍ତୁ ନିଜର ମନୋବୃତ୍ତି ଆମେ ଆସି 79ତମ ଯେହେତୁ ପହଞ୍ଚିଲେଣି, ଆମ ଦେଶରେ ବି ହେଲାଣି, ଉନ୍ନତି ହେଲାଣି। କାହିଁକିନା GDP ଆମର ବର୍ତ୍ତମାନ କରେଣ୍ଟ GDP 6.5% ମାନେ ହେଉଛି ଗୁଡ଼୍। ଆମର କରେଣ୍ଟଲି ଡେଭଲପ୍ ହେଉଛି ତା, କିନ୍ତୁ ଆହୁରି ବି ଡେଭଲପ୍ ହେବ। କାହିଁକିନା ଯେହେତୁ ଆମର ଏଜୁକେସନାଲ୍ ଇଣ୍ଡଷ୍ଟ୍ରିରେ ଆମର ବର୍ତ୍ତମାନ କରେଣ୍ଟଲି 82% ଅଛି। 82% ଯଦି ଅଛି, ମେଲ୍ 82%, ଫିମେଲ୍ 79% ସାୟଦ। ଯଦି ଆଉ ଆମେ ବି ଚେଷ୍ଟା କରିବା, ସେଇ ଶିକ୍ଷାକୁ ଯଦି ଆମେ ଭଲ ବାଟରେ ନେବା କି ମୁଁ ସେବା ମନୋବୃତ୍ତିରେ ଆସିଛି, ତାହେଲେ ମୁଁ ଲୋକଙ୍କୁ ସେବା କରିବି। ଆଉ ମୁଁ ଯେଉଁ ଲୋକଟାକୁ ସେବା କରିବି, ସିଏ ବି ମନେ ରଖିକି ମୋତେ ରେସପେକ୍ଟ ଦେବାର ଅଛି। ମୁଁ ୟାଙ୍କ ପାଇଁ ମୋ ବିଶ୍ୱାସ, ସିଏ ମୋ ପାଖକୁ ବିଶ୍ୱାସରେ ଆସିବ। ଆଉ ସେ ଯଦି ବଡ଼ ମନେ କରିକି ତଳେ, ସେ ତ ତା କଥା କହିପାରିବନି, ସେ ତ ନିଜକୁ ସେ ପ୍ଲେସ୍ରେ ସିକ୍ୟୋର ଫିଲ୍ କରିବନି। ଆମର 90% ଭଲ ଲୋକ ଅଛନ୍ତି, ଯେଉଁମାନେ କି ଡୋମିନେଟ୍ ହେଇକି ରହୁଛନ୍ତି, କାରଣ ଡର ଲାଗୁଛି। 10% ଲୋକ ଏମିତି ଅଛି। ତ ସେଇଟା ଚାହିଁଲେ ହିଁ ଆମ ଭିତରେ ହିଁ ଆମେ ବଦଳାଇ ପାରିବା। ଶିକ୍ଷା, ସଂସ୍କାର, ସେବା, ଆମ ଭିତରେ ଯଦି ମନୋବୃତ୍ତି ରହିଲା ସମ୍ମାନ, ତାହେଲେ ଆମେ ଆଗକୁ ବଢ଼ିପାରିବା। ଆମେ ଆଗକୁ ବଢ଼ିବା ମୋ ପାଇଁ ନୁହେଁ, ମୁଁ ଆମେ ଦେଶ ପାଇଁ। ଆମେ ଦେଶର ହିଁ ନାଗରିକ। ଏସବୁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସେସବୁ କିଛି ନାହିଁ, ମାନେ ପବ୍ଲିକ୍ ହେଉଛି ଆମର ମୂଳଦୁଆ। ଆଉ ମୁଁ ବି ଜଣେ ପବ୍ଲିକ୍।
ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୋର ମନ ଭିତରେ ଯେଉଁ କଥା ଥିଲା, ମୁଁ ଚେଷ୍ଟା କରୁଛି ପରିବର୍ତ୍ତନ କିଛି ଆଣିବାକୁ। ତ ଆଜି 69ତମ ସ୍ୱାଧୀନତା ଦିବସରେ ମୁଁ ବି କିଛି, ମୋତେ କିଛି ଇଚ୍ଛା ହେଲା, ମୁଁ ସେଥିପାଇଁ ସୋସିଆଲ ମିଡ଼ିଆରେ କିଛି କହିଲି। କହିକି ମୁଁ ବି ଚେଷ୍ଟା କରୁଛି କିଛି ପରିବର୍ତ୍ତନ ଆଣିକି ଭବିଷ୍ୟତରେ ଯେଉଁ ଭାଇ ଭଉଣୀ ମୋର ଅଛନ୍ତି କି ଦେଶର ପରିବାର ଅଛନ୍ତି, ସମସ୍ତେ ସୁସ୍ଥରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଈଶ୍ୱରଙ୍କ ନାମ ଜପନ୍ତୁ, ସ୍ପିରିଚୁଆଲିଜିମ୍ ବି ନିଅନ୍ତୁ ଆଉ ଭଲ ବାଟରେ ରହିକି ଅଗ୍ରଗତି ଉନ୍ନତି କରନ୍ତୁ। ଉନ୍ନତି କରିକି ଦେଶର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। କାହିଁକିନା ପ୍ରତ୍ୟେକ ନାଗରିକ ଦେଶର ଭବିଷ୍ୟତ। କାରଣ ପିଲାଟି ଘରୁ ପାଠ ପଢ଼ିଲେ, ସ୍କୁଲ ଗଲା, କଲେଜ ଗଲା, କଲେଜ ଗଲେ ଜିଲ୍ଲାର ନାଁ ରହିଲା, ତାପରେ ଷ୍ଟେଟ୍କୁ ଆସିଲା, ଷ୍ଟେଟ୍ର ନାଁ ରହିଲା, ଷ୍ଟେଟ୍ରୁ ଆଉଟ୍ ଅଫ୍ ଷ୍ଟେଟ୍ ଗଲା, ତାପରେ ଆମ କଣ୍ଟ୍ରି ହେଲା, କଣ୍ଟ୍ରି ଡେଭଲପ୍ କଲା, ଫରେନ୍ କଣ୍ଟ୍ରି ଗଲା। ଯେତେବେଳେ ଆମର ହିଁ ଡେଭଲପ୍ ହେଉଛି, କାହିଁକିନା ଆମେ ସେମ୍ ହିଁ ଖାଉଛେ। ସକାଳୁ ଉଠିଲ, ଖାଇଲ, ଆଉ ବଡ଼ କ'ଣ? ତ ମୋର ଯଦି ଭୁଲ ଅଛି ଆଜ୍ଞା, ମୋତେ ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ କିଛି ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ, ଶିକ୍ଷାର ପ୍ରକୃତ ମୂଲ୍ୟକୁ ୟୁଟିଲାଇଜ୍ କରନ୍ତୁ, ଆମର ସ୍ୱାଧୀନତାର ଯେଉଁ ଇଏକୁ ଆଉ ଟିକେ ଆଗକୁ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣଙ୍କ ଚଲାପଥ କୁସୁମିତ ହଉ। ନମସ୍କାର।